ରାତି ପାହିଲେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଆଜି ଦଇତାପତିମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଛନ୍ତି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଦିନ 11:30 ଯାଏ ବନ୍ଦ ରହିଥିଲା। ସେନାପଟା ଲାଗି ମହାପ୍ରଭୁଙ୍କ ଚଉଟି ହୋମ ସରିବା ପରେ ଶ୍ରୀଜୀଉମାନେ ଆସନ୍ତାକାଲି ସ୍ନାନବେଦୀରେ ଉଭା ହୋଇ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଶ୍ରୀଜୀଉଙ୍କ 108 ଗରାରେ ସୁବାସିତ ଜଳରେ ସ୍ନାନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ଗତ ରାତିରେ ଶ୍ରୀଜୀଉଙ୍କ ଅଙ୍ଗରକ୍ଷା ପାଇଁ ବାହୁଟକଣ୍ଟ ନୀତି ଉପରେ ଚାରମାଳ ବନ୍ଧା ସମ୍ପନ୍ନ ହୋଇଛି। ତମାମ ଖବର ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆସନ୍ତାକାଲି ସ୍ନାନବେଦୀରେ ବସିବେ ମହାପ୍ରଭୁ, ଏଥିପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅନ୍ୟପଟେ ଫନିର ମଧ୍ୟ ଦେଖିଥିଲୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ବଡ଼ଦାଣ୍ଡ, କିନ୍ତୁ ଏହାରି ଭିତରେ ମଧ୍ୟ କିଛି ରିଷ୍ଟୋରେସନ୍ ହେଇଛି, କିଛି ମଧ୍ୟ ପୁନରୁଦ୍ଧାର କାମ ମଧ୍ୟ ସରିଛି। ଏହାରି ଭିତରେ ଆସନ୍ତାକାଲି ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ତା ସହିତ ପୋଲିସର କ'ଣ ସବୁ ବ୍ୟବସ୍ଥା ରହିଛି, କେତେ ପ୍ଲାଟୁନ୍ ପୋଲିସ ମଧ୍ୟ ସେଠି ମୁତୟନ ହୋଇଛନ୍ତି?
ବିଶେଷ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଗଲାଣି ଏବଂ ବିଶେଷ ଭାବେ କହିପାରିବା ଯେତେ ନୀତି ଦିଗକୁ ଯିବା, ନୀତି ଗତକାଲି ରାତିରେ ବାହୁଟ କଣ୍ଠ ପରେ ଚାରମାଳ ବନ୍ଧା ସରିଛି। ଆଜି ସେନାପଟା ଲାଗି କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ପହଣ୍ଡି କରାଯିବ ରତ୍ନବେଦୀକୁ, ରତ୍ନବେଦୀରୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ବିଶେଷ ଭାବେ କହିପାରିବା, ଯଦି ବାତ୍ୟା କଥା କହିବା, ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ପୁରୀ ସହର ଗୋଟେ ଧ୍ୱସ୍ତ ବିଧ୍ୱସ୍ତ କରିଯାଇଥିଲା ଏବଂ ତା ପରେ ପରେ କିଛି ପୁନରୁଦ୍ଧାର କାର୍ଯ୍ୟ ଜାରି, ଏବେ ମଧ୍ୟ ଜାରି ରହିଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି, କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କ ମାନବୀୟ ଲୀଳାର ଏସବୁ ଯାହା ଦିଗ୍ଦର୍ଶନ ଆପଣ ଦେଖୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା, ଦେଖନ୍ତୁ, ଜ୍ୟୋତିପ୍ରକାଶ, ମୋ ସହିତ ଅଛନ୍ତି ଯିଏକି ପଦ୍ମନାଭ ତ୍ରିପାଠୀ, ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଛି, ଆମେ ପଚାରି ବୁଝିବା। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଗୋଟେ ପଟେ ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରିଛି ଚତୁର୍ଥ ବିଗ୍ରହଙ୍କୁ, ୟାର ଭିତରେ କିଭଳି ଭାବରେ ନୀତିକାନ୍ତି କି ତ୍ୱରାନ୍ୱିତ ହେବ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେତେ ଗୁଡ଼ାଏ ଯାତ୍ରା, ଇଏ ଯାତ୍ରାଟି ହେଉଛନ୍ତି ସବୁଠାରୁ ଆଦ୍ୟ ଯାତ୍ରା। ମଞ୍ଚା ସ୍ନାନମ ରଥବର ଗତି, ସ୍ନାନ ଯାତ୍ରାଟି ହେଉଛନ୍ତି ସର୍ବପ୍ରଥମ ଯାତ୍ରା। ଯେହେତୁ ଇଏ ଯାତ୍ରାର ପୂର୍ବରୁ ଯାହା ଦୈବ ଦୁର୍ବିପାକ ଜନିତ ତ୍ରୁଟି ଥିଲା, ତାକୁ କିରତାନୁସାରେ ହେଉଛନ୍ତି ପ୍ରଶାସନିକ ସ୍ତରରେ ସୁବ୍ୟବସ୍ଥା କରାଯାଇ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ସମସ୍ତେ ତତ୍ପର। ସେ ପାଖରେ କାଳିଆ ସାଆନ୍ତ ମଧ୍ୟ ତତ୍ପର ଯେ ମୋର ଭକ୍ତମାନଙ୍କୁ ମୁଁ ହେଉଛନ୍ତି ବଡ଼ଦାଣ୍ଡରେ ଦର୍ଶନ ଦେବି। ତେଣୁ ସେଇ ସ୍ନାନ ମଣ୍ଡପ ଉପରେ ବସି ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଗୋଟିଏ ଅପୂର୍ବ ମୁହୂର୍ତ୍ତ, କମ ସମୟ ଭିତରେ ଆସିବ। ତାକୁ ହିଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଡୋର ଲାଗି ପୁଷ୍ପାଞ୍ଜଳି ହେବ, ଭୋରୁ ଭୋରୁ କାଳିଆ ସାଆନ୍ତେ ସ୍ନାନ ବେଦୀକୁ ପଦାର୍ପଣ କରିବେ।
ନିଶ୍ଚିତ ଭାବେ ପଦ୍ମନାଭ ତ୍ରିପାଠୀ ଯେଭଳି ଭାବରେ ଆମକୁ କହୁଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି ସେ ମହାପ୍ରଭୁଙ୍କର ଆଗମନକୁ ଏବଂ କେତେବେଳେ ଚତୁର୍ଥ ବିଗ୍ରହ ସ୍ନାନ ମଣ୍ଡପକୁ ଆସିବେ। ଅନ୍ୟପଟେ କହିବା, ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟତଃ 55ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସ୍ନାନ ମଣ୍ଡପ ପାଇଁ ଟ୍ରାଫିକ୍ ଉପରେ କଟକଣା କରାଯାଇଛି, ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କଟକଣା କରାଯାଇଛି ଏବଂ ସବୁଠାରୁ ଯାହା କୁହାଯାଏ, ଗୋଟେ ସ୍ନାନ ଯାତ୍ରାର ସୁରକ୍ଷା ହେଉଛି ଗୋଟେ ପାର୍ଟ କହିପାରିବା ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ଆଜି ବ୍ରିଫିଂ କରାଯାଇଥିଲା ସବୁ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ କିଭଳି ଭାବରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସହିତ ବିଭିନ୍ନ ସେବାୟତ ମଧ୍ୟ ନିଜ ବୈଠକ ହୋଇଛି, କିଭଳି ନୀତିକି ତ୍ୱରାନ୍ୱିତ କରାଯିବ ୟା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ତେବେ କହିପାରିବେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲିର ଯେଉଁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ମହାପ୍ରଭୁଙ୍କର ଆଦ୍ୟ ପର୍ବ ପାଇଁ। ଜ୍ୟୋତି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ସ୍ନାନଯାତ୍ରା ପାଇଁ ମଧ୍ୟ ପୁରୀ ପ୍ରଶାସନ ପୁରା ତତ୍ପର ଅଛନ୍ତି। ଅନ୍ୟପଟେ ମଧ୍ୟ କିଭଳି ଭାବରେ ସୁରକ୍ଷିତ କରାଯିବ, ଶୃଙ୍ଖଳିତ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।